କଥାରେ ଅଛି, ବାହାଘର କେବଳ ଗୋଟେ ଜନ୍ମ ପାଇଁ ନୁହଁ, ବରଂ ସାତ ଜନ୍ମର ସାଥୀ ହୋଇ ରହିବା ପାଇଁ ହୋଇଥାଏ। କେତେ ବର୍ଷର ସ୍ୱପ୍ନକୁ ଗୋଟେ ପୁଅ ଆଉ ଗୋଟେ ଝିଅ ଅପେକ୍ଷା କରି ରହିଥାନ୍ତି ଜୀବନରେ ଆଉ ଏକ ନୂତନ ଅଧ୍ୟାୟ, ଯାହାକି ବିବାହ ବନ୍ଧନରେ ବାନ୍ଧିବା ପାଇଁ। କିନ୍ତୁ ଥରେ କହିଲେ ଆଜ୍ଞା, ଯଦି ବାହାଘରର ଚତୁର୍ଥୀ ରାତିରେ ନବବଧୂ ସାଜିଥିବା ମହିଳା ଜଣକ ଜାଣନ୍ତି ତାଙ୍କ ସାଥୀ ଜଣକ ଜଣେ ନପୁଂସକ, ତାହେଲେ କ'ଣ କରିବେ? ତାଙ୍କ ହସଖୁସିର ଜୀବନରେ କେମିତି ଝଡ଼ ଆସିବ? ଠିକ୍ ଏମିତି କିଛି ଘଟଣା ଘଟିଯାଇଛି ଦୋଳସାହି ଗ୍ରାମ ପଞ୍ଚାୟତ ରାଢଙ୍ଗ ଗ୍ରାମରେ। ସୂଚନା ଅନୁଯାୟୀ, ଅନନ୍ତ ମୁଦୁଲିଙ୍କ ପୁତ୍ର ନୀଳମଣି ମୁଦୁଲି ହିନ୍ଦୁ ରୀତିନୀତିରେ ବିବାହ କରିଥିଲେ ପୁଷ୍ପାଞ୍ଜଳି ବେହେରାକୁ। କିନ୍ତୁ ଦୁଃଖର ବିଷୟ, ବିବାହର 7 ଦିନ ପରେ ସେ ଜାଣିବାକୁ ପାଇଥିଲା ଯେ ସେ ନପୁଂସକ ବୋଲି।
ଏଇ ଯୋଉ ତମ ଝିଅକୁ ବାହାଘର କରିଥିଲ, କୋଉ ମନ୍ଦିରରେ ବାହାଘର?
ବା ଭାରତ ମାତା ମନ୍ଦିର।
ଭାରତ ମାତା ମନ୍ଦିର ବାହାଘର। ତମେ ଆଗରୁ କଣ ଜାଣିନଥିଲ ସେ କିନ୍ନର ବୋଲି?
ନହେଲେ ବା ମୁଁ ଜାଣିନି। ଏଇ ଫତପୁର ବଡ଼ଗାଲ ଫତପୁର ଭଦରଲୁକି ଦୁଆର ବା ମୁଁ କରିଛି। କହିଲା ସବୁ ଭଲ, ଗୋଟେ ପୁଅ ଦି ଭଉଣୀ ବାହା ହେଇଗଲେଣି, ତାର ଘର ଦ୍ୱାର ଅଛି, ଛକ ପରେ ଦୋକାନ ଅଛି, ଝିଅ ସୁଖ ଶାନ୍ତି ରହିବ, ଆଉ ତୁ 8.5 ଗୁଣ୍ଠ ଜମି ବିକ୍ରି କରି ଆମର ବାହାଘର କର। ମୁଁ ତା କତିକି ଆସିନି ବା ବାହାଘର କଲେ, ଭଲ ମନ୍ଦ କଲେ, ହୋଟେଲ ଖିଆ କରେଇଲେ, ସବୁ କିଛି କରେଇଲେ। ହେଇ ସେପଟ ଜିତାନ ଗାଁ ଖଦାଳ ବୋଲି ୟା ଭଉଣୀ ଗୋଟେ ତା ଘରକୁ ଭଲ ପାଇ ଯାଇଛି, ତା ଘରେ ବା ମୋତେ ରଖେଇଲେ, ରଖେଇକି ମୋତେ ସେ ଘରେ ବି ଗାଳି ଗୁଲର ଦେଲେ।
ଏନେଇ ତିହିଡ଼ି ଥାନାରେ ମଧ୍ୟ ଅଭିଯୋଗ କରିଥିଲେ, କିନ୍ତୁ କୌଣସି ଉପାୟ ନ ପାଇ ଆଜି ନୀଳମଣିଙ୍କ ଘର ସମ୍ମୁଖରେ ପୁଷ୍ପାଞ୍ଜଳି ଏବଂ ତାଙ୍କର ମା ଧାରଣାରେ ବସିଛନ୍ତି। ସେପଟେ ଭଦ୍ରକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କାର୍ଯ୍ୟାଳୟ ସମ୍ମୁଖରେ ନୀଳମଣି ଏବଂ ତାଙ୍କର ମା ଧାରଣା ବସିଛନ୍ତି। ପ୍ରଶାସନ ପକ୍ଷରୁ କ'ଣ ନ୍ୟାୟ ମିଳିବ ତାହାକୁ ଅପେକ୍ଷା।
ମୁଁ ନୀଳମଣି ମୁଦୁଲି, ରାଣା ଗ୍ରାମ, ଦୋଳସାହି ଗ୍ରାମ ପଞ୍ଚାୟତରେ। ଆଉ ମୁଁ 2020 ମସିହାରେ ବିବାହ ହେଇଥିଲା ପୁଷ୍ପାଞ୍ଜଳି ବେହେରା, ଅର୍ଜୁନ ବିନ୍ଧା ପିରାଡ଼ ଗ୍ରାମରେ।
ଏ ଯୋଉ ବିବାହ କରିଥିଲେ, ସେ କେତେ ଦିନ ପରେ ଆପଣ ଘରୁ ଯାଇଥିଲେ?
ବିବାହର 3 ଦିନ ମଧ୍ୟରେ ଆମର ଡିଷ୍ଟର୍ବାନ୍ସ ହେଇଥିଲା। 3 ଦିନ ମଧ୍ୟରେ ଯେଉଁ ଡିଷ୍ଟର୍ବାନ୍ସ ହେଇଥିଲା, ତାଙ୍କର କ'ଣ ବିଭିନ୍ନ ପ୍ରକାର ପିଲା ସବୁ ଆସନ୍ତି, ତାକୁ ଏଠି ଫୋନ୍ କରନ୍ତି, ଫୋନ୍ କରି ମୋ ଘର ସାମ୍ନାରେ ବୁଲିକି ଯାଆନ୍ତି।
କଣ ଡିଷ୍ଟର୍ବାନ୍ସ ହେଇଥିଲା?
ମୁଁ ପଚାରିବାରେ ସେ ମୋ ଦାଦା ପୁଅ, ପିଇସି ପୁଅ ଏମିତି କୁହେ। 4 ଦିନ ରାତିରେ ମୋ ସୁନା ଗହଣା ରୂପା ଟଙ୍କା ସବୁ ନେଇକି 4 ଦିନ ସେ ପଳେଇ ଯାଇଛି। ଆମେ ତାକୁ ବାହାର କରିଦେଇନୁ। ଆଉ 4 ମାସ ପରେ ତାର ଗଲା ପରେ 4 ମାସ ପରେ ସେ ଆମର ନାଁରେ ବି ଗୋଟେ ଦେଲା 498 କେସ୍ ତିହିଡ଼ି ଥାନାରେ ଦେଲା। ତିହିଡ଼ି ଥାନାରେ ଆମେ ସପରିବାର ଯୋଗ ଆମେ ଯାଇକି ହାଜର ହେଇଥିଲୁ। ହାଜର ହେଲା ପରେ ତାର ଆମର କେସ୍ଟା କୋର୍ଟକୁ ପଳେଇଲା। କୋର୍ଟରେ ଯାହା ଡିସିସନ୍ ନେବ ଆମର ସେଇଆ ମୁଁ ତାକୁ ଗ୍ରହଣ କରିବି।
ମୋ ନାଁ ହେଉଛି ଲକ୍ଷ୍ମୀପ୍ରିୟା ବେହେରା। ମୋ ଭାଇ ନାଁ ହେଉଛି ନୀଳମଣି ମୁଦୁଲି। ମୋ ଭାଇ ଯାହାକୁ ବାହା ହେଇଛି ପୁଷ୍ପାରାଣୀ ବେହେରା, ତା ଘର ହେଉଛି ଅର୍ଜୁନ ବିନ୍ଧା। ତା ଘର ହେଉଛି ଅର୍ଜୁନ ବିନ୍ଧା। ସିଏ ଏଇଖିନା କେସ୍ ଦେଇଛି ଯେ କେସ୍ କୋର୍ଟରେ କିନ୍ତୁ ଚାଲିଛି ଅଲରେଡ଼ି। କେସ୍ ପୁଣି ଦେଇକି 3 ଦିନ ହେଲା କେସ୍ ଦେଇଛି। କେସ୍ ଦେଇକି ଆମ ଘର ସାମ୍ନାରେ ବସିଛି, ଅନଶନ କରୁଛି।